ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଚାଲ ସଖୀ ଆମ୍ଭେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା। ଶିରେ ସୁନା ସୂତା କିରା କିରା, ସେ ଯେ ଶ୍ରୀମୁଖ ତୋରା। ଶ୍ୱେତ ପଦ୍ମ ଆଖି ଦେଖିଲେ ଗୋ ସଖୀ ଚିତ୍ତ କି ବାହୁଡ଼େ ଆଉ। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ, ସେ ଯେ ହିଆ ବୃଷାଳ। ମିଶା ମିଶି ବାରା ନିଧି ଫଳ, ସେ ଯେ ହିଆ ବୃଷାଳ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମ ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଜଗଜ୍ଜନ୍ମାଦି କାରଣଭୂତ ସର୍ବସ୍ୱରୂପ ସର୍ବଜ୍ଞ ସର୍ବଶକ୍ତ ସର୍ବକାରଣଭୂତ ସର୍ବବ୍ୟାପକ ସର୍ବନିୟାମକ ସର୍ବେଶ୍ୱର ସର୍ବସାକ୍ଷୀଭୂତ ସର୍ବାନ୍ତର୍ଜାମିନୀ ସର୍ବାଧାର ସର୍ବାଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ ସକଳ ଉପନିଷଦ ବୈଦ୍ୟ ପରବ୍ରହ୍ମ ସ୍ୱରୂପ। ଭଗବାନଙ୍କର ଇଏ ଦିବ୍ୟ ଦର୍ଶନ ମଧ୍ୟାହ୍ନ ସମୟରେ ଆମେ ମାନ କରୁଛେ। କି ସୁନ୍ଦର ଚକାଡୋଳା, ଚକାଡୋଳା। ଆଉ ପ୍ରଭୁ ଆଜି ସୋମବାର ହେଇଥିବାରୁ ମହାପ୍ରଭୁଙ୍କର ରୂପଲାବଣ୍ୟକୁ ମଧ୍ୟ ଭକ୍ତମାନେ ମଧ୍ୟାହ୍ନ ସମୟରେ ଦର୍ଶନ କରୁଛନ୍ତି। ଆପଣମାନେ ଭକ୍ତମାନଙ୍କର ଅନୁଭୂତି ସହିତ ରଥ ନିର୍ମାଣର କାର୍ଯ୍ୟକୁ ଆପଣମାନେ ଦେଖୁଥିଲେ। ରଥ ନିର୍ମାଣ ଆରମ୍ଭ ହୋଇଯାଇଛନ୍ତି ଅକ୍ଷୟ ତୃତୀୟା ଠାରୁ। ମହାପ୍ରଭୁ ବାହାରିବେ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପତିତ ପାବନ ଯାତ୍ରା, ଘୋଷ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା, ରଥଯାତ୍ରା, ସେଥିପାଇଁ ପ୍ରସ୍ତୁତି ଚାଲିଛି, ରଥ ନିର୍ମାଣ ଚାଲିଛନ୍ତି ମହାପ୍ରଭୁଙ୍କର। ଆଉ ଚନ୍ଦନ ଯାତ୍ରା ଚାଲିଛି। କାରଣ ପ୍ରଭୁ ଏଠି ପ୍ରଭୁଙ୍କର ନିତ୍ୟ ଉତ୍ସବ, ଏଠି ପ୍ରଭୁ ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ। ଏଠି ସବୁଦିନ ଯାତ୍ରା ପ୍ରଭୁଙ୍କର। 12 ମାସେ 13 ଜାତ, କାଳିଆର 12 ମାସରେ 13 ଜାତ ମହାପ୍ରଭୁଙ୍କର ଏଠି ଚାଲିଛି। ଆଉ ଲୀଳାମୟ ହେଉଛନ୍ତି ଜଗନ୍ନାଥ। ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟ, ମହାପ୍ରଭୁ 56 ଭୋଗ ମହାପ୍ରଭୁଙ୍କର ଇଏ ସର୍ବତନ୍ତ୍ର ସ୍ୱତନ୍ତ୍ର ଏପରି ଭୋଗ, ଏପରି ଠାକୁର, ଏପରି ସେବା, ଏପରି ନୀତି ଏଠି ସବୁ ବ୍ୟାପକ। କାରଣ ଦ୍ୱାପର ଯୁଗରେ ପ୍ରଭୁ 56 ଭୋଗ ଲାଗୁଛି ବୋଲି ପ୍ରଚାରିତ ହେଉଥିଲେ ମଧ୍ୟ, କିନ୍ତୁ ଏଥିରେ ଏଠି ବ୍ୟତିକ୍ରମ ରହିଛି। କାରଣ ସେଇ ଲୀଳା ଅନୁଯାୟୀ 56 ଭୋଗ ଦ୍ୱାରକାଧୀଶ ଏବଂ ବୃନ୍ଦାବନ ମନ୍ଦିରମାନଙ୍କରେ ମଧ୍ୟ ଲାଗି ହୁଏ। କିନ୍ତୁ ଏଠି ଦେଖିବେ କ'ଣ ନା, ମାତ୍ର ଆପଣ ଯଦି 56 ଭୋଗର ସାରଣୀ ଦେଖିବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏଥିରୁ ଅନେକ ଭୋଗ କିଛି କିଛି ଭକ୍ତ ପ୍ରଗାଢ଼ ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ସମର୍ପିତ ହେବା ପଛରେ ପ୍ରଭୁଙ୍କର ଇଏ ଇଚ୍ଛାରୁ ଏଥିରେ ମଧ୍ୟ ସ୍ଥାନିତ ହୋଇଛି। ତାଙ୍କ ପ୍ରଭୁଙ୍କ ଇଚ୍ଛାରେ ଏବେ ବି 57 କିମ୍ବା 60 ଭୋଗ ହୋଇପାରେ। ଭୋଗ ମହାପ୍ରଭୁଙ୍କର ବ୍ୟାପକ। 56 ଭୋଗ ଖାଇକିରି କାଳିଆ ସାମନ୍ତ ଏଠି ବସିଛନ୍ତି, ନୀଳାଦ୍ରୌ ଭୁଞ୍ଜନ। ପ୍ରଭୁ ଏଠି ଭୋଗ ଖାଉଛନ୍ତି। ରଥ ଦେଖନ୍ତୁ, କାଠକୁ କରତରେ ଚିରା ହେଉଛି, ସେ କାଠ କହୁଛି ମୋତେ କଷ୍ଟ ହଉନି ପ୍ରଭୁ। ହସି ହସି ନିଜକୁ ଆଜି ସମର୍ପି ଦଉଛି କାଠ, ଆନନ୍ଦର ସହିତ ଆତ୍ମସମର୍ପଣ କରିଛି କାଠ। କାହିଁକି ନା ମୁଁ ତ କାହା ଦୁଆରେ କବାଟ ହେଇକିରି ପଡ଼ିବିନି, ଲୋକ ମୋତେ ଗଲାବେଳକୁ କେହି ଖୋଲିବେନି କି ବନ୍ଦ ଅଦରକାରୀ ହେଇଗଲେ ବନ୍ଦ କରି ତାଲା ପକେଇ ପଳେଇବେନି। ମୁଁ ଜଗତର ଯିଏ ମାଲିକ ତାଙ୍କ ରଥରେ ଲାଗିବି, ତାଙ୍କ ରଥରେ ଲାଗିବି। ଛାଲକୁ ମୋର କାଢ଼ି ଦିଅ, କାଠ କହୁଛି ମୋ ଶ୍ରୀ ମୋର ବକଳକୁ କାଢ଼ି ଦିଅ, ମୁଁ ସମର୍ପି ଦଉଛି ନିଜକୁ। କାରଣ କାଠଟିଏ ଯେତେବେଳେ କଟା ହେବାକୁ ଯାଉଥାଏ, କାଠୁରିଆ କାଟୁଥାଏ, କାଠୁରିଆ କହିଦିଏ ରେ ଗଛ ଆଜି ତୋର ଶେଷ ଦିନ। ଗଛ କାନ୍ଦେ, କହେ କାହିଁକି ନା ତୁ ଆଜି କଟା ହବୁ, ତତେ ମୁଁ କାଟିବାକୁ ଆସିଛି। ନା ଆଚ୍ଛା, କଟା ହେଇକିରି ମୁଁ କୁଆଡ଼େ ଯିବି?
ନାରେ ମନ ଦୁଃଖ କରନା, ତୁ ନୀଳାଚଳ ଯିବୁ, ପ୍ରଭୁଙ୍କର ରଥ ତିଆରିରେ ତୁ ଲାଗିବୁ। ଗଛ କହୁଛି, ଆଉ କାହିଁ ବିଳମ୍ବ କରୁଛୁ ରେ କାଠୁରିଆ, ମୋତେ କାଟିଦେ, ଆଉ ରଖେନା ମୋତେ। ମୁଁ ପ୍ରଭୁଙ୍କୁ ମୋ ଯଦି ଜୀବନ, ମୁଁ ବୃକ୍ଷ ଯୋନିରେ ଜନ୍ମ ହେଇଛି, ବୃକ୍ଷ ଜୀବନଟିଏ ପାଇଛି, ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଯାହାନା। ମୁଁ କେତେ ଖରା ବର୍ଷା ଝଡ଼ ତୋଫାନ ସହିକିରି ମୁଁ ଛିଡ଼ା ହେଇଥିଲି, ଆଉ ଯଦି ମୋତେ କାଟି ଦେଇକିରି ରଥ, ପ୍ରଭୁଙ୍କ ରଥ ନିର୍ମାଣ ହେବ, ଏଡ଼େ ବଡ଼ ପ୍ରଭୁଙ୍କର ଜାତ, ମୁଁ ଯଦି ସେଥିରେ ଲାଗିଯିବ ମୋର ଏ ଶରୀର, ବୃକ୍ଷ କହୁଛି ମୁଁ ଧନ୍ୟ ହେଇଯିବି। କାରଣ ମୁଁ ପ୍ରଭୁଙ୍କ ସେବାରେ ଲାଗିଗଲେ, ପ୍ରଭୁଙ୍କର ହେଇଗଲେ ମୋର ଆଉ କ'ଣ ରହିଲା? ମୁଁ ତ ଆନନ୍ଦ, ମୁଁ ଖୁସି ପ୍ରସନ୍ନ ହେଇକିରି ଦେଖନ୍ତୁ ରଥ ନିର୍ମାଣ ଚାଲିଛି ମହାପ୍ରଭୁଙ୍କର ଯାତ୍ରା ପାଇଁ, ପୁଣି ଚନ୍ଦନ ଯାତ୍ରା ଚାଲିଛି। ଯେଉଁ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ ଆପଣ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଅପରାହ୍ନ ସମୟରେ ଦର୍ଶନ କରିପାରିବେ ପ୍ରଭୁଙ୍କର। ତେଣୁ ଭକ୍ତ ପ୍ରଭୁଙ୍କୁ କହେ, ହେ ମହାପ୍ରଭୁ, ମୁଁ ଯଦି ଆପଣଙ୍କର ହେଇଯିବି, ଆପଣଙ୍କ ସେବାରେ ଲାଗିଯିବି, ତାହେଲେ ମୋର ଦୁଃଖ ନାହିଁ। ଆଜି କାଠ ଦେଖନ୍ତୁ କେତେ ଛାଲ କଢ଼ାଯାଉଛି, ବକଳ କଢ଼ାଯାଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ଶୈଳୀ, ଇଏ ରଥ ମଧ୍ୟ ଏପରି ରଥ, ଇଏ ସ୍ୱତନ୍ତ୍ର ନିର୍ମାଣ ଶୈଳୀ ରଥର ରହିଥାଏ। ଏବଂ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣର ଅୟମାରମ୍ଭ ଚାଲିଛି। ଖରା ହେଉଛି, ରଥ ଖଳା ମଧ୍ୟ ରଥରେ ସବୁ ସ୍ୱତନ୍ତ୍ର ରଥର ପ୍ରତ୍ୟେକ ଗୋଟି ଅଙ୍ଗ ନିର୍ମାଣ ପାଇଁ ଇଏ ଖଳାର ବ୍ୟବସ୍ଥା। ଆଉ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି, ରଥ ନିର୍ମାଣ ଚାଲିଛି। ତେଣୁ ଭକ୍ତ କହେ, ପ୍ରଭୁ ମୁଁ ଯଦି ଆପଣଙ୍କର ହେଇଯାଏ ତାହେଲେ ମୋର ଆଉ କିଛି ଚିନ୍ତା ନାହିଁ। ଆଉ ଭକ୍ତ ଯେଉଁମାନେ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର କେବଳ ଦର୍ଶନ ପାଇଁ ତାଙ୍କର ମନ ଭିତରେ ଆଶା ରହିଛି, ଦର୍ଶନ କରିଦେଲେ ସେ ଅଭୟ ହେଇଯିବେ। ନବାସୁଦେବ ଭକ୍ତାନାଂ ଅଶୁଭಂ ବିଦ୍ୟତେ କ୍ୱଚିତ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟಂ ନୈବୋପଜାୟତେ। ଯିଏ ବାସୁଦେବଙ୍କର ଭକ୍ତ, ଯିଏ ଜଗନ୍ନାଥଙ୍କର ଭକ୍ତ, ତାଙ୍କର କେତେବେଳେ ଅଶୁଭ ହେବ ନାହିଁ। ତେଣୁ ଭକ୍ତ କହୁଛି, ଆହେ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀ ଶରଣ ରକ୍ଷଣ ବିଶ୍ୱବିହାରୀ ପ୍ରଭୁ, ପୃଥିବୀ ପ୍ରସିଦ୍ଧ ଭୋଗାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ, ସର୍ବେ ସମାନ ପାଶେ ତୁମ୍ଭରି। ପ୍ରଭୁ ଆପଣଙ୍କ ପାଖରେ ସମସ୍ତେ ସମାନ। ହେ ମଣିମା, ଇଏ ଉତ୍କଳ ଦେଶରେ ରଖିଛ ଟେକ, ବଡ଼ ନାମ ଆଜି ପଡ଼ଇ ଡାକ। ବଡ଼ ଠାକୁର ଆପଣ, ବଡ଼ ଠାକୁର ଆପଣ, ବଡ଼ ଦେଉଳ ଆପଣଙ୍କର। ହେ ବଡ଼ ଠାକୁର, ବଡ଼ ପଣ୍ଡା ତୋର ବଡ଼ ଭୋଗଖିଆ ହଟିଆ ହରି। ଆପଣ ବଡ଼ ଭୋଗଖିଆ ବଡ଼ ଠାକୁର ମଣିମା, ଭକ୍ତ କହେ। ଆଉ ହେ ମଣିମା, ଆପଣଙ୍କର ଟିକେ ଦର୍ଶନ ପାଇବା ପାଇଁ ଭକ୍ତ ମନ ଭିତରେ ଆଶା ଥାଏ। ଆଉ ଯେତେବେଳେ ଆପଣଙ୍କୁ ପ୍ରଭୁ ଦର୍ଶନ କରିଦେଇ ଆସେ, ଭକ୍ତ ଆନନ୍ଦିତ ହୋଇଯାଏ। ଆଉ ମହାପ୍ରଭୁ ବଡ଼ ଭୋଗଖିଆ, କାରଣ ମହାପ୍ରଭୁଙ୍କ ପରି ଭୋଗ ସଂସାରରେ କୌଣସି ମନ୍ଦିରରେ ଏମିତି ଭୋଗ ଲାଗୁନଥିବ। ତେଣୁ ଆପଣ ଦେଖିବେ ସକାଳ ଧୂପରେ ମହାପ୍ରଭୁଙ୍କର କେତେ ପ୍ରକାର ଭୋଗ ରହିଛି। ମହାପ୍ରଭୁଙ୍କର ଥାଳି ଖେଚେଡ଼ି, ତାଟ ଖେଚେଡ଼ି, ମଜୁରୀ ଖେଚେଡ଼ି, କାନିକା ନୁଖୁରା ଖେଚେଡ଼ି, ଖେଚେଡ଼ି ଓଳିବଡ଼ା, ବଡ଼କାନ୍ତି ସାନକାନ୍ତି, ମାଠପୁଳି, ହଂସକେଳି, ପିଠାପୁଳି, ଚଣ୍ଡମାଠପୁଳି, ଝିଲ୍ଲି, ସକାଳ ଧୂପରେ ଭୋଗ ମହାପ୍ରଭୁଙ୍କର, ଯାହା ସପ୍ତଲିପିରେ ଉଲ୍ଲେଖ ଅଛି। ମଧ୍ୟାହ୍ନ ଧୂପ, ଦ୍ୱିପହର ଧୂପରେ ମହାପ୍ରଭୁ କ'ଣ ଖାଆନ୍ତି? ଇଏ ତ ପ୍ରତ୍ୟେକ ଦିନ କଥା ଗଲା, ଋତୁ ଅନୁସାରେ ମହାପ୍ରଭୁଙ୍କର ଭୋଗ ଅଛି। ତେଣୁ ବଡ଼ ଦ୍ୱିପହର ଧୂପରେ ମହାପ୍ରଭୁ ବଡ଼ ପିଠା, ପିଠାପୁଳି ବୋଲି ମଧ୍ୟ କୁହାଯାଏ, ଛେନା ପିଠା, ତ୍ରିପୁରୀ, ବଡ଼ ଆରିସା, ସାନ ଆରିସା, ମାଠପୁଳି, ବଡ଼ ବଡ଼ା, ସାନ ବଡ଼ା, ବଡ଼ କାକରା, ସାନ କାକରା, ମହାବୀର ପିଠା, ଗୋଟିକିଆ ପଟ, ଫେଣି ବଡ଼ ସରା, ଝଡ଼େଇ ନଦା ତାଡ଼, ଏପରି ଭାବରେ ଅନ୍ନ, ଥାଳି ଅନ୍ନ ମଧ୍ୟ ରହିଥାଏ। ବଡ଼ ବାଡ଼ରେ, ମଝି ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ। ବଡ଼ ବାଡ଼ରେ 9 କୁଡ଼ୁଆ, ମଝି ବାଡ଼ରେ 3 କୁଡ଼ୁଆ, ମାଙ୍କ ବାଡ଼ରେ, ସୁଦର୍ଶନଙ୍କ ବାଡ଼ରେ 2 କୁଡ଼ୁଆ, ମହାପ୍ରଭୁଙ୍କ ବାଡ଼ରେ 4 କୁଡ଼ୁଆ। ଭୋଗ ଓରିଆ ବଡ଼, ବଡ଼ ଓଳି ଓରିଆ, ସାନ ଓଳି ଓରିଆ, ପିତ ଅନ୍ନ, ମୁଗ ଡାଲି, ବଡ଼ ଓଳି ମରିଚି ପାଣି, ସାନ ଓଳି ମରିଚି ପାଣି, ଝଡ଼େଇ ନଦା ଗୁଳା, ଝଡ଼େଇ ମନୋହର, ଏସବୁ ନୈବେଦ୍ୟ ସରିନି, ଏତିକି ସରିନି। ଦ୍ୱିପହର ଧୂପରେ ଆହୁରି ଅଛି ମହାପ୍ରଭୁଙ୍କର। ଦ୍ୱିପହର ଧୂପରେ ଆହୁରି ସୁଆର, ତାଟ ମନୋହର, ଥାଳି ପକା ଧଉଳା, ବଡ଼ ଖଇର ଚୂଳ, ସାନ ଖଇର ଚୂଳ, ବଡ଼ ପୁଷ୍ପାଳକ ଆରିସା, ମରିଚି ନଡ଼ୁ, ବଡ଼ ପିଠା, ବଡ଼ ପାଗ ଆରିସା, ପାଗ ଆରିସା, ବଡ଼ ବଡ଼ି ଖିରିସା। ତେଣୁ ଦେଖନ୍ତୁ ପ୍ରଭୁଙ୍କର କେତେ ନୈବେଦ୍ୟର ନାମ ରହିଛି, ଏତିକି ବି ସରିନି। କେତେ ପ୍ରଭୁ ଭୋଗ, ବଡ଼ ବଡ଼ ଭୋଗ ଖିଆ ହଟିଆ ହରି, ଭକ୍ତ ପ୍ରଭୁଙ୍କୁ ଦେଖିଦେଇକିରି କହେ।
ଆଉ କ'ଣ କହେ? ହେ ମଣିମା, ବଡ଼ ଦାଣ୍ଡ ତୋର ବଡ଼ ଗହଳ, ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ପ୍ରଭୁ, ବଡ଼ ଆପଣଙ୍କର ମହିମା, ବଡ଼ ଦାଣ୍ଡ ଆପଣଙ୍କର। ଏଇ ଦାଣ୍ଡ ବଡ଼ ଦାଣ୍ଡ, ବିଶାଳ ବଡ଼ ଦାଣ୍ଡରେ ରଥଯାତ୍ରା ହେବ। ଆଉ ଆପଣଙ୍କ ବଡ଼ ଦାଣ୍ଡ ଭାରି ଗହଳ ରହିଛି। କାହିଁକି ଗହଳ? ଆପଣଙ୍କ ଦର୍ଶନ କରିବେ ଭକ୍ତ। ଆଉ ବଡ଼ କୀର୍ତ୍ତି, ଆପଣଙ୍କର କୀର୍ତ୍ତି ବି ନାମ ଜଗନ୍ନାଥ, ଇ ଜଗତଟା ଯାକ ଜନ ଆପଣଙ୍କୁ ଜାଣନ୍ତି, ଜଗତ ଲୋକେ ଆପଣଙ୍କର କୀର୍ତ୍ତିକୁ ଜାଣନ୍ତି। ପ୍ରଭୁ, ଚାରି ଯୁଗରେ ଆପଣ କି ଲୀଳା କରିଛନ୍ତି, ସବୁ କୀର୍ତ୍ତିକୁ ଆପଣଙ୍କର ଜାଣନ୍ତି ଜଗତର ଲୋକ। ତେଣୁ ବଡ଼ କୀର୍ତ୍ତି ତୋର ବଡ଼ ଦେଉଳ, ଦେଉଳ ଆପଣଙ୍କର ବଡ଼ ବିଶାଳ ଇଏ ପ୍ରାସାଦ ଶ୍ରୀବତ୍ସ ଖଣ୍ଡଶାଳା ବଡ଼ ଦେଉଳ ଆଙ୍କର ନାମ। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଦେଉଳ ତିଆରି ହେଇଛି, କିନ୍ତୁ ମହାପ୍ରଭୁଙ୍କର ସବୁଠାରୁ ବଡ଼ ଦେଉଳ, କାରଣ ଯାହା ଆମର ପ୍ରମାଣ ଅଛି, ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ଦେଉଳ ତିଆରି କରିଥିଲେ, ସେ ଦେଉଳର ଉଚ୍ଚତା ସହସ୍ର ହାତ, ହଜାର ହାତ ଉଚ୍ଚା ସେ ଦେଉଳ। ତେଣୁ ଦେଖନ୍ତୁ, କାଳକ୍ରମେ ମନ୍ଦିର ତିଆରି ହେଇଛି, ମନ୍ଦିର ଭଗ୍ନ ହେଇଛି, କିନ୍ତୁ ରତ୍ନ ସିଂହାସନ ଅଛି। ସେଇ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ହୋଇଛନ୍ତି। ତେଣୁ ବଡ଼ ଦେଉଳ ଆପଣଙ୍କର ହେ ପ୍ରଭୁ, ବଡ଼ ତୋର ରଥ, ବଡ଼ ତୋର ଜାତ। ରଥ ନିର୍ମାଣ ଚାଲିଛି, କୁରାଢ଼ୀରେ ଗୋଟିଏ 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 ଧାରରେ ଅତି ସୂକ୍ଷ୍ମ ଭାବରେ କିପରି ଆପଣ ଦେଖୁଛନ୍ତି ପ୍ରହାର କରୁଛନ୍ତି। ତାଙ୍କର ନିର୍ମାଣର ଶୈଳୀ କୁଶଳ କାରିଗରମାନଙ୍କ ଦ୍ୱାରା ନିର୍ମାଣ କରାଯାଉଛି ରଥ। ସିଂହଦ୍ୱାର ଅରୁଣ ସ୍ତମ୍ଭ ଚକଡ଼ା ପାଖରେ ଭକ୍ତମାନଙ୍କର ଭିଡ଼ ମଧ୍ୟ ରହିଛି, ଖରା ହେଉଥିଲେ ମଧ୍ୟ, ଉତ୍ତାପ ରହିଥିଲେ ମଧ୍ୟ, କାରଣ ପ୍ରଭୁଙ୍କୁ ଦେଖିଦେଲେ ସମସ୍ତେ ଶୀତଳତାକୁ ଅନୁଭବ କରିବେ। କାହିଁକି? ମହାପ୍ରଭୁ ତ ବିନୋଦ ପାଇଁ ଭକ୍ତଙ୍କର ଚନ୍ଦନ ଯାତ୍ରା କରୁଛନ୍ତି, କିନ୍ତୁ ଭକ୍ତ ପ୍ରଭୁ କ'ଣ ଚିନ୍ତା କରେ? ହେ ମହାପ୍ରଭୁ, ଯେତେ ଉତ୍ତାପ ଆସୁ, ଗରମ ଆସୁ, ଆପଣଙ୍କୁ ଦେଖିଦେଲେ ସକଳ ଶୀତଳତା ଲାଭ ହୋଇଥାଏ ଜୀବକୁ, ତନ ପୁଲକିତ ହେଇଯାଏ, ମନ ଆନନ୍ଦିତ ହୋଇଯାଏ, ତନ୍ମୟତାର ସହିତ ଭକ୍ତ ଦର୍ଶନ କରିଥାଏ ପ୍ରଭୁଙ୍କୁ। ବଡ଼ ତୋର ରଥ, ବଡ଼ ତୋର ଜାତ, ବଡ଼ ତୋ ମହିମା ବିଶ୍ୱ ପ୍ରସାରୀ। ଆପଣଙ୍କ ରଥ ବଡ଼, ଆପଣଙ୍କର ଜାତ ବଡ଼। ଏମିତିକା ଗୋଟେ ଜାତ କୋଉଠି ହେଉଛି? ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କର। ତେଣୁ ପ୍ରଭୁ ଆପଣଙ୍କୁ ଦେଖିଦେଲେ ଆମେ ଶୀତଳତାକୁ ଅନୁଭବ କରିବୁ। କେମିତି ନା ଦେଖନ୍ତୁ, ମହାପ୍ରଭୁ କୋଉଠି ଶୟନ କରିଛନ୍ତି? କ୍ଷୀର ସାଗରରେ, ସମୁଦ୍ର ଅନନ୍ତ ଶେଷନାଗଙ୍କୁ ଉପରେ ଶୟନ କରିଛନ୍ତି। ଲକ୍ଷ୍ମୀ ପାଦ ପଙ୍କଜକୁ ଚାପି ଦେଉଛନ୍ତି। ଆଉ ସମୁଦ୍ର ଭିତରଟା ହେଉଛି ଶୀତଳ ଥଣ୍ଡା, ଆଉ ମହାପ୍ରଭୁ ଶେଷନାଗଙ୍କ ଉପରେ ଶୟନ କରିଛନ୍ତି। ଶେଷନାଗ ତାଙ୍କର ସହସ୍ର ଫଣାରେ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ବଡ଼ ଠାକୁର ଶେଷନାଗ, ଅନନ୍ତ ଶେଷନାଗ, ସେ ନିଶ୍ୱାସ ପ୍ରଶ୍ୱାସ କ'ଣ ମହାପ୍ରଭୁଙ୍କ ଦେହରେ ବାଜୁନି? ଲକ୍ଷ୍ମୀ ପାଦକୁ ଚାପି ଦେଉଛନ୍ତି। ପ୍ରଭୁଙ୍କର ନାଭି କମଳରୁ ପଦ୍ମ, ଆଉ ସେ ପଦ୍ମରୁ ବ୍ରହ୍ମା ସୃଷ୍ଟି ହୋଇଛନ୍ତି। ତେଣୁ ପ୍ରଭୁଙ୍କ ଭକ୍ତ କହେ, ପ୍ରଭୁ ଆପଣଙ୍କୁ ଦେଖିଦେଲେ ମୁଁ ଶୀତଳତା ଅନୁଭବ କରେ, ଆପଣଙ୍କୁ ଦେଖିଦେଲେ ମନ ଶାନ୍ତ ହେଇଯାଏ, ଅଶାନ୍ତ ମନ ଶାନ୍ତ ହେଇଯାଏ ମଣିମା। ତେଣୁ ଇଏ ରଥ କାଠ ନିର୍ମାଣ, ରଥ ନିର୍ମାଣ ଚାଲିଛି, କାଠ କଟା ଚାଲିଛି। କରତ ଦେଖନ୍ତୁ, କରତ କିପରି ଭାବରେ କାଠର ମଧ୍ୟ ଭାଗରେ ପହଞ୍ଚିଗଲେଣି। ଚିରା ହେଉଛି କାଠ, କାରଣ କାଠଟିଏ ଚିରା ହେଲେ ହିଁ ସେ ତାର ପ୍ରକୃତ ରୂପକୁ ପ୍ରାପ୍ତ ହେବ। ଭକ୍ତ ଆଜି ପ୍ରଭୁଙ୍କୁ ଦର୍ଶନ କରି କ'ଣ କହେ? ମହାପ୍ରଭୁ ହଳେ ନୟନରୁ, ହଳେ ନୟନରୁ ଫାଳେ ଦିଶିଗଲେ କାଳେ ପ୍ରାଣେ ରହିଯିବ, କାଳେ ପ୍ରାଣ ରହିଯିବ ମଣିମା। କାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, ବଳେ ସବୁ ଚାଲିଯିବ ମଣିମା। ହଳେ ନୟନରୁ ଫାଳେ ଦିଶି ଗଲେ କାଳେ ପ୍ରାଣ ରହି ଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର, ବଳେ ସବୁ ଚାଲିଯିବ। ଭାଳେ ତୋତେ ମହାବାହୁ ଫଳେ କୃପା କରି ଥଳେ ରଖିବୁଟି ଚାଳେ ବସିଲାଣି ରାହୁ। ହେ ମଣିମା, ଆପଣଙ୍କର ଏଇ ଯେଉଁ ହଳିକିଆ ନୟନ, ହଳେ ନୟନରୁ ଯଦି ଫାଳେ ମୋତେ ଦିଶିଗଲା, ମାନେ ଗୋଟିଏ ଆଖିକି ଦେଖିଦେଲି, କାଳେ ପ୍ରାଣ ରହିଯିବ ପ୍ରଭୁ। ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର। ପ୍ରଭୁ, ଦୁଃଖ ମୋତେ ଜାଳି ଦେଉଛି ପ୍ରଭୁ, ମୋ ଅନ୍ତର ମୋତେ ଟାଳି ଦେଉଛି। ମଣିମା, ଦୁଃଖ ଜାଳୁଛି, ଅନ୍ତର ଟାଳୁଛି। କାରଣ ଏଇ ସଂସାର ହେଉଛି ଦୁଃଖାଳୟ, ଦୁଃଖାର୍ଣ୍ଣବ ଇଏ ସଂସାରରେ କୋଉଟା ସୁଖ, କୋଉଟା ସାର? ନା ଆପଣ ହେଉଛନ୍ତି ସାର ପ୍ରଭୁ, ଆପଣ ହେଉଛନ୍ତି ସୁଖ, ଆପଣଙ୍କ ଚରଣରେ ରହିଛି ସୁଖ। ସବ ସୁଖ ଲହେ ତୁମହାରି ଶରଣ। ତେଣୁ ଆପଣଙ୍କର ଚରଣରେ ସବୁ ସୁଖ। ଆଉ ଭକ୍ତ କହୁଛି, ହେ ମହାପ୍ରଭୁ, ଭାଳେ ତୋତେ ମହାବାହୁ ପଳେ କୃପା କରି ଥଳେ ରଖି ବୁଟି ଚାଳେ ବସିଲାଣି ରାହୁ। ଆଉ କେତେ ଜଳେଇବ ତୁମକୁ ପାଖେ ପାଇଥିବା ମଣିଷକୁ ଦେଖେଇ ଦେଖେଇ, ଆଉ କେତେ ଝୁରେଇବ ତୁମ ଦର୍ଶନ ପାଇଁ ବ୍ୟାକୁଳ ଥିବା ହୃଦୟକୁ ଝୁରେଇ ଝୁରେଇ, ଆଉ କେତେ କନ୍ଦେଇବ ଅଭଡ଼ା ଟିକେ ଖାଇବାର ଭୋକରେ ଆଉଟ ପାଉଟ କରେଇ, ମୋର ମୋର କହି ଯାହା ରଖିଥିଲି ସବୁ ତ ଲୁଟିଲ ହେ ମଣିମା, ଏବେ ମୋତେ ଲୁଟି ନିଅ, ମୋ ଠାରୁ ମୋତେ ଆଉ ସର୍ବାଗ୍ରେ ମୋ ନିଶ୍ୱାସ ଟିକେ। ଭକ୍ତର ଭାବ, ପ୍ରଭୁଙ୍କ ପାଖକୁ ଭକ୍ତ ଆସନ୍ତି, ଏଇ ସବୁ ପଦ, ଏଇ ପ୍ରକାର ସବୁ କଥା ପ୍ରଭୁଙ୍କୁ ଶୁଣିବାକୁ ଭାରି ଭଲ ଲାଗେ। କାନକୁ ଡେରିକିରି ରହିଥାନ୍ତି ମହାପ୍ରଭୁ। ସ୍ୱର୍ଗର ସକଳ ଦେବତାମାନଙ୍କର ସ୍ତୁତି ପ୍ରଭୁଙ୍କୁ ଭଲ ଲାଗେନି। ନରସିଂହ ଅବତାରରେ କିଏ ଶାନ୍ତ କରିପାରିଲେ? ପ୍ରହ୍ଲାଦ ଶାନ୍ତ କଲେ ପ୍ରଭୁଙ୍କୁ, ଭକ୍ତ ଶାନ୍ତ କଲେ। ହେ ଜଗତ କାରଣ ପ୍ରଭୁ, ଆପଣ ଶାନ୍ତ ହୁଅନ୍ତୁ। ହେ ନରହରି, ଯୁଗେ ଯୁଗେ ପ୍ରଭୁ, ପ୍ରଭୁଙ୍କର ଭକ୍ତ ହେଉଛି ପ୍ରାଣ, ଭକ୍ତର ପ୍ରାଣ ହେଉଛନ୍ତି ପ୍ରଭୁ। କେହି କି ଦର୍ଶନ କରିବା ପାଇଁ ଯାଉଛନ୍ତି, ଆଉ ଦର୍ଶନ କରିବାକୁ ଯିବା ପୂର୍ବରୁ ଦେଖିବେ ପାଦକୁ ଭଲ ଭାବରେ ଧୋଇକିରି ଯାଇଥାନ୍ତି। କାରଣ ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ୍ ଦେବ ନଶ୍ୟତି। ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମେ ପାଦକୁ ଧୋଇକିରି ଭଲ ଭାବରେ ଯିବା ଦରକାର। କାହିଁକି ନା ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ, ଗୋଟେ ବର୍ଷକର ପୁଣ୍ୟ ନାଶ କରିଦିଏ। ପାଦ ଯିଏ ନ ଧୋଇକିରି ଯାଏ, ବରଷକ ପୁଣ୍ୟ ନଷ୍ଟ ହୋଇଯାଏ। 12 ବର୍ଷର ତପସ୍ୟା ଆମର ଯେଉଁ କୁହନ୍ତିନି। ତେଣୁ ସେହି ନ୍ୟାୟରେ ମନ୍ଦିର ଭିତରକୁ ଯେତେବେଳେ ମଧ୍ୟ ଯିବା, ପାଦକୁ ଧୋଇକିରି ଯିବା। ସମ୍ବତ୍ସରମ କୃତଂ ପୁଣ୍ୟମ ତତ୍କ୍ଷଣାତ୍ ଦେବ ନଶ୍ୟତି। ଗୋଟେ ବର୍ଷକ ପୁଣ୍ୟ ନଷ୍ଟ ହେଇଯିବ ଗୋଟିଏ ଛୋଟିଆ ଭୁଲ। ତେଣୁ ଆପଣ ଦେଖନ୍ତୁ, ଇଏ ହେଉଛି ଭାଗବତିକ ବିଧାନ। ଏ ବିଧାନକୁ ମାନିବା ଦରକାର। ଆଉ ଯିଏ ମାନିଛି ତାର ମଙ୍ଗଳ ହେଇଛି, ଯିଏ ମାନିନି ସେ ନାଶ ହେଇଯାଇଛି। ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଗୁରୁ ଗୋବିନ୍ଦଙ୍କ ପାଦେ ରଖିଥିବୁ, ଗୁରୁ ଗୋବିନ୍ଦଙ୍କର ପାଦେ ଚିତ୍ତକୁ ପାଦରେ ରଖିଥିବୁ ଗୁରୁ ଗୋବିନ୍ଦଙ୍କର। ମାନିଛି ଯିଏ ସେ ଯଶ ପାଇଛି। ସୁନ୍ଦର ବଡ଼ଦାଣ୍ଡର ଦୃଶ୍ୟ, ଖରା ପଡ଼ୁଛି ଆକାଶ, ଆଉ ସେ ଆକାଶରେ ମହାପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ବଡ଼ ଦେଉଳର କି ସୁନ୍ଦର ଦୃଶ୍ୟ ହସ୍ତଗତ ହେଉଛନ୍ତି। ଭକ୍ତମାନଙ୍କର ଭିଡ଼ ରହିଛି ମଧ୍ୟ ସିଂହଦ୍ୱାରରେ। ଦେଖନ୍ତୁ, ଅରୁଣସ୍ତମ୍ଭକୁ ସ୍ପର୍ଶ କରି ଅରୁଣସ୍ତମ୍ଭ ଧାରରେ ଛିଡ଼ା ହେଇ ପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ। ଆଉ ମହାପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି। ଆଉ ରଥ ଦେଖନ୍ତୁ, କାଠ ଆଜି କେତେ କଷ୍ଟ ସହୁଛି। କହୁଛି ମହାପ୍ରଭୁ, କାରଣ ଯିଏ ସଂସାରରେ ଦେଖିବେ, ଯିଏ ସହିଛି ସିଏ ପାଇଛି ଯୁଗେ ଯୁଗେ। ତେଣୁ ଯିଏ ସହିଛି ସିଏ ପ୍ରଭୁଙ୍କୁ ପାଇଛି, ଯିଏ ନ ସହିଛି ସିଏ ପଡ଼ିଛି। ତେଣୁ ପ୍ରଭୁଙ୍କର ଇଏ ଦିବ୍ୟ କ୍ଷେତ୍ର, ପ୍ରଭୁଙ୍କ ସେବାରେ କାହିଁକି ଆଳତି ସମୟରେ ଆପଣ ଦେଖିବେ, ଆଳତି ସମୟରେ ଆପଣ ଦେଖିବେ ଚାମର ସେବା କରାଯାଇଥାଏ। ଆଳତି ସମୟରେ କାହିଁକି ଚାମର ସେବା କରାଯାଇଥାଏ, ଏ ସମ୍ପର୍କ ଏଇ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଳତି ସମୟର ଚାମର ସେବା, ଭଗବାନଙ୍କର ଦର୍ଶନ ଆଉ ପ୍ରଭୁଙ୍କର ଚିନ୍ତନ ତ ମନୁଷ୍ୟକୁ ଭବସାଗରରୁ ଉଦ୍ଧାର କରିଥାଏ। କିନ୍ତୁ କ'ଣ ରହିଗଲେ ମନୁଷ୍ୟ ଭବସାଗରରୁ ଉଦ୍ଧାର ହେଇପାରେନି, ସେ ହେଉଛି କ'ଣ ନା କାମନା। ସବୁ କାମନାରୁ ରହିତ ହୋଇ ଯେତେବେଳେ ଆମେ ପ୍ରଭୁଙ୍କୁ ଆଶ୍ରା କରିବା, କାରଣ ଦେଖନ୍ତୁ ଭଗବାନଙ୍କର ଯେତେବେଳେ ରାମାବତାରର ଲୀଳା ସମ୍ପନ୍ନ କରିଛନ୍ତି ପ୍ରଭୁ, ରାମାବତାରର ଲୀଳା ସମ୍ପନ୍ନ ହେଲା, କାରଣ 11,000 କେତେ ବର୍ଷ ମହାପ୍ରଭୁ ଶାସନ କଲେ ଅଯୋଧ୍ୟାରେ। କାରଣ ପ୍ରଭୁ ରାମାବତାରରେ ଯେତେବେଳେ ଆସିଲେ, ଦେବତାମାନେ ଯେତେବେଳେ ଯାଇକରି ସ୍ତୁତି କରିଛନ୍ତି, ପୃଥିବୀ ମାତା ଧରିତ୍ରୀ ଭୂଦେବୀ ଗାଈ ରୂପରେ ଯାଇକରି ପ୍ରଭୁଙ୍କୁ ସ୍ତୁତି କଲେ, ସେତେବେଳେ ଭଗବାନ ଆକାଶବାଣୀ ହେଲା ଦେବତାମାନଙ୍କୁ, ହେ ଦେବତାଗଣ, ତୁମେମାନେ ଯାଅ, ମୁଁ ଯଥାଶୀଘ୍ର ଆସୁଛି, ଅବତାର ନେଉଛି। ତ୍ରେତା ଯୁଗର ସନ୍ଧି ସମୟରେ, ତ୍ରେତା ଯୁଗର ଶେଷ ହେବା ସମୟରେ, ତ୍ରେତା ଯୁଗ ସରୁଥାଏ, ଦ୍ୱାପର ଯୁଗ ଆରମ୍ଭ ହେବାକୁ ଯାଉଥିବ, ମାନେ ସନ୍ଧି ଅଳ୍ପ କିଛି ଥିବ, ସେଇ ସମୟରେ ପ୍ରଭୁ ଆସନ୍ତି। ଯୁଗର ମଧ୍ୟରେ ପ୍ରଭୁ ନିଜେ ପ୍ରତ୍ୟକ୍ଷ ଆସନ୍ତିନି। ତେଣୁ ପ୍ରଭୁ କହିଲେ ଦେବତାମାନଙ୍କୁ, 10 ବର୍ଷ ସହସ୍ରାଣୀ 10 ବର୍ଷ ଶତାନି ଚ, ମୁଁ 11,000 ବର୍ଷ ପର୍ଯ୍ୟନ୍ତ ମୁଁ ଯାଇକିରି ରହିବି। ପ୍ରଭୁ ତ ରାବଣକୁ ବଧ କରିଦେଲେ ଅଳ୍ପ ଦିନ ଭିତରେ, କିନ୍ତୁ ଏତେ ଦିନ କାହିଁକି ପ୍ରଭୁ ରହିବେ? କ'ଣ କାରଣ? କାହିଁକି ରହିଲେ ପ୍ରଭୁ? ପୃଥିବୀ ମାତାଙ୍କ ପାଇଁ, ଭୂଦେବୀଙ୍କ ପାଇଁ। କାରଣ ରାବଣର ଅତ୍ୟାଚାରରେ ଭୂଦେବୀଙ୍କୁ ବେଶୀ କଷ୍ଟ ହେଇଥିଲା, ଧରିତ୍ରୀ ପୃଥିବୀଙ୍କୁ ବେଶୀ କଷ୍ଟ ହେଇଥିଲା। ଆଉ ଭଗବାନ ଭୂଦେବୀ ହେଉଛନ୍ତି କିଏ ନା ସ୍ୱୟଂ ପ୍ରଭୁଙ୍କର ପତ୍ନୀ। ଧରିତ୍ରୀ ପୃଥିବୀ ହେଉଛନ୍ତି ପ୍ରଭୁଙ୍କର ପତ୍ନୀ। ବରାହ ରୂପରେ ପ୍ରଭୁ ଉଦ୍ଧାର କରିଛନ୍ତି ଏବଂ ଏଠି ମଧ୍ୟ ମହାପ୍ରଭୁଙ୍କ ସହିତ ଶ୍ରୀଦେବୀ ଭୂଦେବୀ ଅଛନ୍ତି। ଏବଂ ଆମେମାନେ ମଧ୍ୟ ସକାଳୁ ଉଠିଲା ବେଳେ କ'ଣ କହୁଛେ? ଉଠିକିରି ଆଗ ଯେତେବେଳେ ପ୍ରଣାମ କରୁଛେ ଭୂଦେବୀଙ୍କୁ, ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଲେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ହେ ବିଷ୍ଣୁପତ୍ନୀ, ମୁଁ ପାଦସ୍ପର୍ଶ କରୁଛି, ମୋତେ କ୍ଷମା କରିବେ। ତେଣୁ ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶಂ କର କ୍ଷମସ୍ୱ ମେ। ଭକ୍ତ ଯାତ୍ରା କରୁଛନ୍ତି, ଅରୁଣସ୍ତମ୍ଭକୁ ସ୍ପର୍ଶ କରି ସିଂହଦ୍ୱାର ଗୁମୁଟରେ ପ୍ରବେଶ କରୁଛନ୍ତି। 22 ପାବଛ ଦେଇକିରି ଚଢ଼ିକିରି ଯେତେବେଳେ ଅତିକ୍ରମ କରିବେ, ସେତେବେଳେ ପ୍ରଭୁଙ୍କର 22 ପାବଛକୁ ଉଠିଲା ପରେ ପ୍ରଭୁଙ୍କ ଦର୍ଶନ ପାଇଥାଏ ଭକ୍ତ। 22 ଗୋଟି ପାବଛ ମନୁଷ୍ୟର 22 ଗୋଟି ଦୋଷ ଦୁର୍ବଳତାର ପ୍ରତୀକ। ତୀବ୍ରା କୁମୁଦବତୀ ମନ୍ଦା ଛନ୍ଦୋବତୀ ଦୟାବତୀ ରଞ୍ଜନା ରତିକା ରୌଦ୍ରା କ୍ରୋଧା ଚନ୍ଦ୍ରିକା ପସାରିଣୀ ବ୍ରତୀ ମାର୍ଜନୀ ଖ୍ୟାତି ରକ୍ତା ସାନ୍ଦୀପନୀ ଅଜାପନା ମଦନ୍ତୀ ରୋହିଣୀ ରମ୍ୟା ଉଗ୍ରା କ୍ଷୋଭିନୀ, ଇଏ 22 ପାବଛଙ୍କର ନାମ। ଆଉ 22ଟି ପାବଛ ରହିଛନ୍ତି ମଧ୍ୟ ଗବେଷକମାନେ ମତ ଦିଅନ୍ତି ଏ 22 ପାବଛ ହେଉଛି 22 ଗୋଟି ଦୋଷ ଦୁର୍ବଳତାର ପ୍ରତୀକ। ଏ ଦୋଷ ଦୁର୍ବଳତାକୁ ମନୁଷ୍ୟ ପରିତ୍ୟାଗ କଲା ପରେ, ଇଏ ସୋପାନକୁ ଚଢ଼ିଲା ପରେ ପ୍ରଭୁଙ୍କର ପରବ୍ରହ୍ମଙ୍କର ଜୀବ ଦର୍ଶନ ପାଇଥାଏ। ତ ଆଜି ଭକ୍ତ ଦର୍ଶନ ପାଇଁ ଯାଉଛନ୍ତି। ଏପଟେ କାଠ ରଥର ନିର୍ମାଣ ତାଙ୍କର ସ୍ୱତନ୍ତ୍ର ପଦ୍ଧତିରେ ଏଠି ହୋଇଥାଏ ଆଉ ଅତି ନିଖୁଣ ଭାବରେ କାର୍ଯ୍ୟ ହୋଇଥାଏ ରଥ। ଏ ରଥରେ ପୁଣି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ଆହୁରି କେତେ କାମ ଅଛି। ଆପଣ ଦେଖିବେ ଏଇ ସମୟରେ କାମ ଆରମ୍ଭ ହୁଏ, ଠିକ୍ ସମୟ ବେଳକୁ କାମ ସମ୍ପନ୍ନ ହୋଇଯାଏ। ଏତେ କାର୍ଯ୍ୟ ବର୍ଷ ତମାମ ଏତେ ଯାନିଯାତ୍ରା ଚାଲିଛି, ଆକୁ କରୁଛି କିଏ? ସବୁ ମହାପ୍ରଭୁ କରୁଛନ୍ତି। ସବୁ ଜଗନ୍ନାଥଙ୍କ ପାଖରେ ଯିଏ ଅଛନ୍ତି କେହି ଗୋଟେ ମୁଣ୍ଡ ଉଠାନ୍ତିନି ପ୍ରଭୁଙ୍କ ପାଖରେ, କାରଣ ସମସ୍ତେ ପ୍ରଭୁଙ୍କର ମହିମାକୁ ପ୍ରତାପକୁ ଜାଣନ୍ତି, ପ୍ରଭୁ କ'ଣ କରିପାରନ୍ତି, ପ୍ରଭୁଙ୍କର କେତେ ଶକ୍ତି। ଜଗଦୀଶ ଯେହି ସୃଷ୍ଟି ଉପାଇ ତ୍ରିବିଧ ବନାଇ ସଙ୍ଗ ସହାୟନ ଦୂଜା, ଯୋ ସହଜ କୃପାଲା ଦୀନ ଦୟାଲା କରଉ ଅନୁଗ୍ରହ ସୋଇ। ଜୟ ଜୟ ଅବିନାଶୀ ସବ ଘଟବାସୀ। ସ୍ନାନ ମଣ୍ଡପ ଦୃଶ୍ୟମାନ ହେଲେଣି। ଆଉ ତ ଅଳ୍ପ ଦିନ, ସ୍ନାନ ମଣ୍ଡପ ଚାହିଁକିରି ବସିଛନ୍ତି, ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କେତେବେଳେ ଆସିବେ।
ନାଥ କେତେବେଳେ ଆସିବ? ସ୍ନାନ ମଣ୍ଡପ ଚାହୁଁଛି ପ୍ରଭୁ, ତ ମୁଁ ନୀଳଚକ୍ରକୁ ଏଇଠୁ ଦେଖୁଛି, ତୁମ ବଡ଼ଦାଣ୍ଡକୁ ଦେଖୁଛି। ଆଉ ବର୍ଷକୁ ଥରେ ଆପଣ ଆସନ୍ତି ମହାପ୍ରଭୁ। ସ୍ନାନ ମଣ୍ଡପ ମଧ୍ୟ ବ୍ୟାକୁଳ, କାରଣ ଦେଖିବେ ଦୀର୍ଘ ଦିନ ଥବ ଆପଣଙ୍କର ଗୋଟେ ଘରେ ଉତ୍ସବ କ'ଣ ହେବାର ଥିବ, ବହୁତ ଦିନ ଥିବ, 6 ମାସ ଥିବ, ଆପଣଙ୍କ ହଁ 6 ମାସ ଅଛି ଆଉ, କିନ୍ତୁ ଅଳ୍ପ ଦିନ ଥିବ ଆପଣଙ୍କୁ ଭାରି ବ୍ୟାକୁଳ ଲାଗିବ, କେମିତି ଜଲ୍ଦି ସରିଯାଆନ୍ତା କି ଏତକ ଦିନ। ସେମିତି ସ୍ନାନ ମଣ୍ଡପ ମଧ୍ୟ ବ୍ୟାକୁଳ। ସୁନ୍ଦର ଇଏ କ୍ଷେତ୍ର ମହାପ୍ରଭୁଙ୍କର, ଭକ୍ତମାନଙ୍କର ଦର୍ଶନ ଜାରି ରହିଛି। ମହାପ୍ରଭୁଙ୍କର ଦ୍ୱିପ୍ରହର ସମୟ, ପ୍ରଭୁ ଭୋଗ ଦ୍ୱିପ୍ରହରେ ଭୋଗ ମହାପ୍ରଭୁ ଖାଇ ଭୋଜନ କରିଥାନ୍ତି। ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ନୀତି କ'ଣ ନା, ବର୍ତ୍ତମାନ ନୀତି ହେଉଛନ୍ତି ଭୋଗମଣ୍ଡପ ପୂଜା ସମ୍ପନ୍ନ ହୋଇକରି ପାଳିଆ ମଇଲମକୁ ଯାଇଛନ୍ତି ଶ୍ରୀମନ୍ଦିର ଭିତରେ। ଏବଂ ମହାପ୍ରଭୁ ତେଣୁ ଆଜି ଦର୍ଶନ କରୁଛନ୍ତି ସମସ୍ତେ ପତିତ ପାବନ ନାରାୟଣଙ୍କର। ଆଉ ଭଗବାନଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଆମେ ଆପଣଙ୍କ ପାଖକୁ ଆସିଛୁ ଆପଣଙ୍କୁ ଦର୍ଶନ କରିବା ପାଇଁ। ଏ ପ୍ରଭୁ ଦର୍ଶନାଦ ମୁକ୍ତିଧ ସାକ୍ଷାତ, ଦର୍ଶନରେ ମହାପ୍ରଭୁ ମୁକ୍ତି ପ୍ରଦାନ କରିଦିଅନ୍ତି। ତ ସର୍ବତୀର୍ଥ ଫଳପ୍ରଦ, ପୁଣି ସବୁ ତୀର୍ଥର ଫଳକୁ ପ୍ରଦାନ କରନ୍ତି ପ୍ରଭୁ, ଦର୍ଶନ ପ୍ରଦାନ କରି ଭକ୍ତମାନଙ୍କୁ। ତ ଅଯୋଧ୍ୟାରେ ସମସ୍ତେ ଯେତେବେଳେ ପ୍ରଭୁଙ୍କର ରାମାବତାର ଲୀଳା ସରିଲା, ପ୍ରଭୁଙ୍କ ସହିତ ଅଯୋଧ୍ୟାର ଘାସ ଠାରୁ ଧରି ଗଛ ପତ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ନେଇଗଲେ ବୈକୁଣ୍ଠ। କିନ୍ତୁ 5 ଜଣ ଗଲେନି। 5 ଜଣ କିଏ କିଏ, କେଉଁ କେଉଁ 5 ଜଣ ଯାଇନଥିଲେ ପ୍ରଭୁଙ୍କ ସହିତ? ସମସ୍ତେ ଗଲେ ପ୍ରଭୁଙ୍କ ସହିତ ବୈକୁଣ୍ଠକୁ, ସମସ୍ତେ ଗଲେ, କିନ୍ତୁ 5 ଜଣ ପ୍ରଭୁଙ୍କ ସହିତ ଗଲେନି। କିଏ, କେଉଁ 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 ମାନେ ନା, ହନୁମାନ ଯାଇନଥିଲେ, ବିଭୀଷଣ ଯାଇନଥିଲେ, ଏବଂ ଦ୍ୱିବିଦ ନାମକ ଏକ ବାନର ମଧ୍ୟ ପ୍ରଭୁଙ୍କ ସହିତ ଯାଇନଥିଲେ, ଏବଂ ଆଉ କିଏ ଯାଇନଥିଲେ ନା, ହନୁମାନ ଯେତେବେଳେ ଗଲେ ନାହିଁ, ହନୁମାନଙ୍କୁ ପ୍ରଭୁ ଯେତେବେଳେ ବୈକୁଣ୍ଠକୁ ଯାଉଛନ୍ତି, ସମସ୍ତ ଅଯୋଧ୍ୟାର ଘାସ ପତ୍ର ସମସ୍ତଙ୍କୁ ପ୍ରଭୁ ନେଇଗଲେ ବୈକୁଣ୍ଠ। ହନୁମାନଙ୍କୁ କହିଲେ, ଆସ ହେ ହନୁମାନ, ଆମେ ଯିବା। ନା ପ୍ରଭୁ କୁଆଡ଼େ? ନା ବୈକୁଣ୍ଠକୁ। ନା ପ୍ରଭୁ ଠିକ୍ ଅଛି। ନା ପ୍ରଭୁ ସେଠି କ'ଣ ଅଛି ବୈକୁଣ୍ଠରେ? ନା ବୈକୁଣ୍ଠରେ ତ ମୁଁ ନିଜେ ଅଛି, ଆଉ କ'ଣ? ନା ପ୍ରଭୁ ଆପଣଙ୍କର ପ୍ରବଚନ ସେଠି କେତେବେଳେ ହୁଏ? ଆପଣଙ୍କ କଥା ସେଠି କେତେବେଳେ ହୁଏ? ବୈକୁଣ୍ଠରେ ଆପଣଙ୍କର କଥା କେତେବେଳେ ହୁଏ? ନା ବୈକୁଣ୍ଠରେ ମୋର କଥା ହୁଏନି। ନା ଆଉ ନା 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 ବୈକୁଣ୍ଠରେ ମୋର କଥା ହୁଏନି। ଆଚ୍ଛା, ବୈକୁଣ୍ଠରେ ଆପଣଙ୍କର କଥା ହୁଏନି? ନା ନା ନା, ବୈକୁଣ୍ଠରେ ମୋର କଥା ନାହିଁ, ମୁଁ ତ ଅଛି, ଆଉ ମୋର କଥା କ'ଣ? ନା ତାହେଲେ ପ୍ରଭୁ ମୁଁ ଯିବିନି। ନା କାହିଁକି? ନା ପ୍ରଭୁ ଆପଣଙ୍କର କଥା ମୁଁ ଶୁଣିବି, ଏଇଠି ଶୁଣିବି ପ୍ରଭୁ ରହିକିରି, ମୁଁ ବୈକୁଣ୍ଠକୁ ଯିବିନି ପ୍ରଭୁ, କାରଣ ଆପଣଙ୍କର କଥା ଯେଉଁଠି ଆପଣ ସେଇଠି ଅଛନ୍ତି। ଆଉ ହନୁମାନ ଦେଖିବେ ଯେଉଁଠି ପ୍ରଭୁଙ୍କର କଥା ହେଉଥିବ, ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଲିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ନମତ ମାରୁତି ରାକ୍ଷସହନ୍ତକମ। ଯେଉଁଠି କଥା ହୁଏ, ଯେଉଁଠି ପ୍ରବଚନ ହୁଏ, ଯେତେ ରୂପରେ ପ୍ରଭୁ ଯାଇକିରି, ହନୁମାନ ଯାଇକିରି ପ୍ରଭୁଙ୍କ କଥା ଶୁଣିଥାନ୍ତି। ହନୁମାନ ଗଲେନି। ଆଉ ବିଭୀଷଣଙ୍କର ବାସନା କାମନା ରହିଯାଇଥିଲା। କାମନା ଉରକଛୁ ପ୍ରଥମ ବାସନା ରହି। କାମନା କ'ଣ ଥିଲା ବିଭୀଷଣଙ୍କର? ନା ଭଗବାନ ଯେମିତି ବାଳିକୁ ବଧ କରି ସୁଗ୍ରୀବଙ୍କୁ କିଷ୍କିନ୍ଧାର ରାଜା କରିଦେଲେ, ମୋତେ ସେମିତି ପ୍ରଭୁ ରାବଣ ଲଙ୍କାର ରାଜା କରିବେ। ସେଇ କାମନା ଯୋଗୁଁ ବିଭୀଷଣ ମଧ୍ୟ ଗଲେ ନାହିଁ। ଆଉ ଗୋଟିଏ କଳ୍ପ ପର୍ଯ୍ୟନ୍ତ ମଧ୍ୟ ବିଭୀଷଣ ଶାସନ କରିବେ ଲଙ୍କାରେ। ଏବେ ବି ସେ ଲଙ୍କା ଅଛି। ଯେଉଁ ଲଙ୍କା ଆପଣ ଭାରତର ମାନଚିତ୍ରରେ ଦର୍ଶନ କରୁଛନ୍ତି, ସିଏ ଲଙ୍କା ନୁହଁ। ଯେଉଁ ବର୍ତ୍ତମାନର ଶ୍ରୀଲଙ୍କା ରାମାୟଣ କାଳର ଲଙ୍କା ନୁହଁ। ବର୍ତ୍ତମାନର ଶ୍ରୀଲଙ୍କା ତାହା ସିଂହଳ ଦ୍ୱୀପ ଅଟେ। କାରଣ ଆମର ବାଲ୍ମୀକି ଇତ୍ୟାଦି ରାମାୟଣ ଗ୍ରନ୍ଥମାନଙ୍କରେ ବର୍ଣ୍ଣନା ଅଛି, ଏ ସିଂହଳ ଦ୍ୱୀପର ମଧ୍ୟ ପ୍ରସଙ୍ଗ ଆସିଛି।
ତାହା ହେଉଛି ସିଂହଳ ଦ୍ୱୀପ। ପରବର୍ତ୍ତୀ କାଳରେ ଶ୍ରୀଲଙ୍କା ବୋଲି ତାକୁ କରିଦିଆଯାଇଛି, କିନ୍ତୁ ବାସ୍ତବ ଲଙ୍କା, ରାମାୟଣର ଲଙ୍କା, ସମୁଦ୍ର ଠାରୁ 100 ଯୋଜନ ଦୂର, ସମୁଦ୍ର ଭିତରେ 100 ଯୋଜନ ଭିତରେ ଦୂରରେ ଅଛି ଲଙ୍କା, ଯକ୍ଷମାନଙ୍କର ନଗରୀ, ଯେଉଁଠି ବର୍ତ୍ତମାନ ରାକ୍ଷସମାନେ ବାସ କରୁଛନ୍ତି, ବିଭୀଷଣ ଯେଉଁ ରାଜ୍ୟକୁ ଶାସନ କରୁଛନ୍ତି ସେ ଲଙ୍କା ଦିବ୍ୟ ନଗରୀ। ମନୁଷ୍ୟମାନଙ୍କର ସେଠି ଦୃଷ୍ଟି ଯିବନି, ସେଠି କେହି ଯାଇପାରିବେନି। ସାଧାରଣ ମନୁଷ୍ୟ, ଅସାଧାରଣ ବ୍ୟକ୍ତିତ୍ୱ ହିଁ ସେ ସ୍ଥାନକୁ ଯାଇପାରିବେ। ତେଣୁ ବିଭୀଷଣ ମଧ୍ୟ ଗଲେ ନାହିଁ ବୈକୁଣ୍ଠକୁ। ଆଉ କିଏ ରହିଲେ ନା ଜାମବନ୍ତ। ଜାମବନ୍ତ କାହିଁକି ଗଲେନି ପ୍ରଭୁଙ୍କ ସହିତ ବୈକୁଣ୍ଠକୁ? ନା ଯେତେବେଳେ ସମସ୍ତ ରାମାବତାରରେ ପ୍ରଭୁଙ୍କର ଯୁଦ୍ଧ ସରିଗଲା, ରାବଣ ବଧ ହେଇଯାଇଛନ୍ତି, ସମସ୍ତେ ଖୁସି ହେଇକରି ବସିଛନ୍ତି। ପ୍ରଭୁ ପଚାରୁଛନ୍ତି, ଆଉ କିଏ କ'ଣ, କେଉଁ ରାକ୍ଷସକୁ କିଏ କେତେଟା ରାକ୍ଷସକୁ ମାରିଲ, କିଏ କ'ଣ କରିଛ? ସବୁ ବାନରମାନେ କହୁଛନ୍ତି, ପ୍ରଭୁ ମୁଁ ଏଇ ରାକ୍ଷସକୁ ଏମିତି ମାରିଲି, ସେମିତି ମାରିଲି, ପ୍ରଭୁ ମୋର ଗୋଟିଏ ମୁଷ୍ଟି ପ୍ରହାରରେ ସେ ବଧ ହେଇଗଲା। ସମସ୍ତେ ନିଜ ନିଜ କଥା କହିଲେ, ଜଣଙ୍କ ପରେ ଜଣେ କହୁଛନ୍ତି। ଯେତେବେଳେ ଜାମବନ୍ତଙ୍କ ପାଳି ପଡ଼ିଲା, ଜାମବନ୍ତ ଆପଣ ବି କିଛି କୁହନ୍ତୁ ନା। ପ୍ରଭୁ ମୁଁ କାହିଁ କାହା ସହିତ ଯୁଦ୍ଧ କରିବି? ମୋ ସାଙ୍ଗରେ ଯୁଦ୍ଧ କଲା ଭଳିଆ ଲୋକଟେ ସିନା କିଏ ଥିଲେ ମୁଁ ଯୁଦ୍ଧ କରିବି। ଗୋଟିଏ ତ ଥିଲା ରାବଣ ପ୍ରଭୁ, ମୁଁ ତା ସାଙ୍ଗରେ ଯୁଦ୍ଧ କରିଥାନ୍ତି, ଆଉ ମୁଁ କେମିତି, ଆପଣ ତ ତାକୁ ବଧ କଲେ। ଆଉ ଯଦି ପ୍ରଭୁ କହିବେ ମୁଁ ଆପଣଙ୍କ ସହିତ ଯୁଦ୍ଧ କରିବି, ଭଗବାନ କହିଲେ ନାଇଁ ନାଇଁ, ଆପଣ ହେଉଛନ୍ତି ଜାମବନ୍ତ ମନ୍ତ୍ରୀ, ଅତି ବୁଢ଼ା। ତେଣୁ ଜାମବନ୍ତ ହେଉଛନ୍ତି ବୃଦ୍ଧ। ଭଗବାନ କହିଲେ ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ଲୀଳା କରୁଛି, ମର୍ଯ୍ୟାଦା ଅବତାରରେ, ରାମାବତାରରେ ମୁଁ ବୃଦ୍ଧଙ୍କ ସହିତ ଯୁଦ୍ଧ କରିବିନି। ଇଏ ଆପଣଙ୍କର ଯେଉଁ ଇଚ୍ଛା ମୋ ସହିତ ଯୁଦ୍ଧ କରିବାର, ମୁଁ ଦ୍ୱାପର ଯୁଗରେ ଆଗକୁ ମୁଁ କୃଷ୍ଣାବତାରରେ ଆସିବି, ମୁଁ ଯୁଦ୍ଧ କରିବି ଆପଣଙ୍କ ସହିତ। ତେଣୁ ଜାମବନ୍ତଙ୍କ ସହିତ ପ୍ରଭୁଙ୍କର ମଧ୍ୟ ଯୁଦ୍ଧ ହେଇଛି, ଜାମବନ୍ତୀଙ୍କୁ ମଧ୍ୟ ବିବାହ କରିଛନ୍ତି ରାମାବତାର, ସେଥିପାଇଁ ମଧ୍ୟ ଗଲେ ନାହିଁ। ଜାମବନ୍ତ ମଧ୍ୟ ବୈକୁଣ୍ଠକୁ ଗଲେ ନାହିଁ। ଆଉ କିଏ ରହିଲେ ନା ଦ୍ୱିବିଦ। ଦ୍ୱିବିଦ ହେଉଛନ୍ତି କିଏ? ଦ୍ୱିବିଦ ହେଉଛନ୍ତି ପ୍ରଭୁଙ୍କର ରାମାବତାରରେ ଏକ ବାନର, ଯିଏକି ଦ୍ୱିବିଦ କ'ଣ କରନ୍ତି ନା ରାମଙ୍କ ସେନାରେ ରହିକିରି ରାତ୍ରି ହେଇଗଲେ ସମସ୍ତେ ଯେତେବେଳେ ଶୋଇପଡ଼ନ୍ତି, ସେ ରାବଣର ସେନାକୁ ପଳାନ୍ତି। ଲଙ୍କାକୁ ଯାଇକିରି ସେଠି ରାବଣର ସୈନିକମାନଙ୍କ ସହିତ ମିଶି ଖାଇ ପିଇକିରି ଏପଟର ଖବର ସେପଟକୁ ଦିଅନ୍ତି, ସେପଟ ଖବର ଏପଟକୁ ଆଣନ୍ତି। ତ ଭଗବାନ ଯେତେବେଳେ ଜାଣିଗଲେ, ଦ୍ୱିବିଦକୁ ତ୍ୟାଗ କରିଦେଲେ, ବଧ କଲେନି, ତ୍ୟାଗ କରିଦେଲେ। କାରଣ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ, ଭାରି ଦୟାଳୁ, ପ୍ରଭୁଙ୍କ ସେନାରେ ସେ ଥିଲା ନା, ପ୍ରଭୁ ଯେତେ ଯାହା ହେଲେ ବଧ କଲେନି, ତ୍ୟାଗ କରିଦେଲେ। ଆଉ ଦ୍ୱିବିଦ ଭଗବାନଙ୍କ ଠାରୁ ବିମୁଖ ହେଇଗଲା ପରେ, ଭଗବତ ବିମୁଖ ହେଇଗଲା ପରେ ସେ କୁପଥଗାମୀ ହେଲା। ପରବର୍ତ୍ତୀ ସମୟରେ ଦ୍ୱାପର ଯୁଗରେ ବଡ଼ ଠାକୁର ସ୍ୱୟଂ ବଳରାମ ମଧ୍ୟ ତାଙ୍କୁ ବଧ କରିଛନ୍ତି ଦ୍ୱିବିଦକୁ। ଏପରି ଭାବରେ 5 ଜଣ ବୈକୁଣ୍ଠକୁ ଯାଇନଥିଲେ, କାହିଁକି ନା କିଛି କାମନା ରହିଯାଇଥିବାରୁ। ତେଣୁ ଭକ୍ତ ଆସେ ପ୍ରଭୁଙ୍କ ଦର୍ଶନ ପାଇଁ, ଯେତେବେଳେ କାମନା ଶୂନ୍ୟ ହେଇଯାଏ, ତାର କୌଣସି କାମନା ନ ରହେ, ସେତେବେଳେ ପ୍ରଭୁଙ୍କର ସେ ସାନ୍ନିଧ୍ୟକୁ ପ୍ରାପ୍ତ ହୋଇଥାଏ। ମହାପ୍ରଭୁଙ୍କର ଦ୍ୱିପହରର ସମୟ ତ ପ୍ରଭୁଙ୍କୁ ଚାମର ସେବା କରାଯାଇଥାଏ, ଆଲଟ ସେବା ମଧ୍ୟ କରାଯାଇଥାଏ। କିନ୍ତୁ କାହିଁକି ଚାମର ସେବା, ଆଲଟ ସେବା କାହିଁକି କରାଯାଇଥାଏ ନା ପ୍ରଭୁଙ୍କୁ ଏ ଚାମର ଆଲଟ ଛତ୍ର ଚାମର ଆଦି ରାଜ ଉପଚାର କର ନିଜ ପାର୍ଷଦ ପରିବାର, ଏସବୁ ପ୍ରଭୁଙ୍କର ରାଜ ଉପଚାର ହେଉଛି ଏ ଚାମର। କାରଣ ପ୍ରଭୁଙ୍କର ଯେତେ ସବୁ ଉପଚାର ରହିଛି, ସେବା ହୁଏ, ସବୁ ରାଜ ଉପଚାର। କ'ଣ ରାଜ ଉପଚାର କ'ଣ ନା ଆପଣ ଦେଖିବେ ରାଜ ଉପଚାର ପ୍ରଭୁଙ୍କର ସେବାରେ ମହାପ୍ରସାଦର ଦର୍ଶନ କରନ୍ତୁ, ବୋଝ ଉପରେ ମହାପ୍ରସାଦ ରହିଛି। କାରଣ ପ୍ରଭୁ କହୁଛନ୍ତି ମୋ ମହାପ୍ରସାଦକୁ କେବଳ ଯିଏ ଦର୍ଶନ କରିଦିଏ, ଦେଖିଦିଏ, ଅଭଡ଼ା ଯାଉଛି ଦେଖିକିରି ପ୍ରଣାମ କର, ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସାଦ ବହ୍ନିକୁ। ତେଣୁ ମହାପ୍ରଭୁଙ୍କର ମହାପ୍ରସାଦର ମହିମା ନ କାଳ ନିୟମ ବିପ୍ରା ବ୍ରତେ ଚାନ୍ଦ୍ରାୟଣେ ତଥା ପ୍ରାପ୍ତି ମାତ୍ରେଣ ଭୁଞ୍ଜିୟାତ ଯଦିଚ୍ଛେ ନୋକ୍ଷମାତ୍ମନଃ। ମହାପ୍ରସାଦ ସେବନରେ କୌଣସି କାଳରେ କୌଣସି ଅପେକ୍ଷା ନାହିଁ। ଚନ୍ଦ୍ରାୟଣ ବ୍ରତରେ ମଧ୍ୟ ମୋକ୍ଷକାମୀ ବ୍ୟକ୍ତି ଏହା ପ୍ରାପ୍ତି ମାତ୍ରେ ହିଁ ଭୋଜନ କରିବେ। କପିଳ ସଂହିତାରେ ମଧ୍ୟ ପ୍ରମାଣ ଅଛି, ଗରୁଡ଼ ପୁରାଣରେ। ତେଣୁ ଦେଶାନ୍ତରଗତଂ ଚାପି ଶୁଷ୍କମନ୍ନମଥା ପିବା ଭକ୍ଷଣାତ ଦର୍ଶନା ଚୈବ ଦ୍ୱିଜାତୀନାಂ ଚ ମୁକ୍ତିଦମ୍। ଅର୍ଥାତ୍ ଶୁଖିଲା ହେଇଥାଉ, ସେ ଅନ୍ନ ଶୁଖି ଯାଇଛି ବା ବାହାରକୁ ଦେଶାନ୍ତର ହେଇଯାଇଛି, ତେବେ ତାର ମଧ୍ୟ ଦର୍ଶନରେ ଓ ଭୋଜନରେ ମଧ୍ୟ ସଙ୍ଗେ ସଙ୍ଗେ ଦ୍ୱିଜଗଣଙ୍କର ମୁକ୍ତି ହୁଏ। ତେଣୁ ଦେଖନ୍ତୁ କେତେ ମହିମା। ତପସ୍ୱିନୋ ନିରାହାରୋ ବ୍ରତ ନିଷ୍ଠାଗ୍ନିହୋତ୍ରିଣ ଶୁଦ୍ଧ୍ୟନ୍ତି ମତ ପ୍ରସାଦେନ କୃପା ଦତ୍ତେନ ନାରଦ। ନାରଦଙ୍କୁ ପ୍ରଭୁ କହୁଛନ୍ତି ବ୍ରହ୍ମାଣ୍ଡ ପୁରାଣରେ, ତପସ୍ୱୀ, ନିରାହାରୀ, ବ୍ରତନିଷ୍ଠ, ଅଗ୍ନିହୋତ୍ରୀ, ଯାଗପରାୟଣ ଏ ବ୍ୟକ୍ତିଗଣ ମୋର କୃପାଦତ୍ତ ମହାପ୍ରସାଦ ଲାଭ କରି ଶୁଦ୍ଧ ହୋଇଥାନ୍ତି। ପବିତ୍ରଂ ବିଷ୍ଣୁ ନୈବେଦ୍ୟମ ସୁରସିଦ୍ଧର୍ଷିଭିସ୍ତୁତଂ ଅନ୍ୟ ଦେବସ୍ୟ ନୈବେଦ୍ୟଂ ଭୁକ୍ତ୍ୱା ଚାନ୍ଦ୍ରାୟଣಂ ଚରେତ୍ ଭୁକ୍ତ୍ୱା କେଶବ ନୈବେଦ୍ୟಂ କୋଟି ଯଜ୍ଞ ଫଳಂ ଲଭେତ୍। ଏଠି କାଳିଆ ସାମନ୍ତଙ୍କର ମହାପ୍ରସାଦର ମହିମା। ଜଗନ୍ନାଥଙ୍କର ଅନ୍ନ ଭକ୍ଷଣରେ କୋଟି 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 ଯଜ୍ଞର ଫଳ ମିଳିଥାଏ ଜୀବକୁ। ଆଉ ତାକୁ ଯିଏ ଉପେକ୍ଷା କରେ, ଅନାଦାର କରେ, ଅନ୍ୟ ଦେବ ନୈବେଦ୍ୟ ସେବନ କରେ, ପ୍ରାୟଶ୍ଚିତ ସ୍ୱରୂପ ଚାନ୍ଦ୍ରାୟଣ ବ୍ରତ କରିବାକୁ ହୁଏ। ମହାପ୍ରଭୁଙ୍କ ମହାପ୍ରସାଦର ମହିମା ଏତେ, ତଳେ ବସିକିରି ଲୋକ ଭୋଜନ କରିବନି, ଏ ଆସନରେ ବସିକିରି ଭୋଜନ କରିବେନି, ତଳେ ବସିକିରି ଭୋଜନ କରିବେ। ତେଣୁ ଦେଉଳ ଭିତରେ ଆପଣ ଯାଇଥିବେ, ଦର୍ଶନ ସାରି ଆନନ୍ଦ ବଜାର ଭିତରକୁ ପ୍ରବିଷ୍ଟ ହେବେ, ହାତ ପତେଇକିରି ମହାପ୍ରସାଦ ମାଗିବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ତେଣୁ ସେହିପରି ଆପଣ ଏକାମର କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ଦେଖିବେ, ସ୍ୱର୍ଣ୍ଣାଚଳ ନିବାସାୟ ନିତ୍ୟାୟ ନିତ୍ୟାୟ ପରମାତ୍ମନେ ପାର୍ବତୀ ପ୍ରାଣନାଥାୟ ଶ୍ରୀ ଲିଙ୍ଗରାଜାୟ ତେ ନମଃ। ପ୍ରଭୁଙ୍କର ପ୍ରସାଦର ଏଠି ମହିମା। ନୀଳାଦ୍ରୌ ଭୁଞ୍ଜନ ପ୍ରଭୁ ଜଗୁ ବୈଠତ ବୈଠତ ଖାଏ। ତେଣୁ ନିର୍ମାଲ୍ୟ ଗ୍ରହଣସ୍ୟାସ୍ୟ ଫଳଂ ବକ୍ତୁନ ଶକ୍ନମଃ ସାକ୍ଷାତ ବ୍ରହ୍ମସ୍ୱରୂପେଣ ଧୀୟତେ ବପୁଷା ହି ତତ୍। ଯେଉଁଟା ମାନେ ସାକ୍ଷାତ ଭଗବାନଙ୍କର ସ୍ୱୀୟ ବ୍ରହ୍ମସ୍ୱରୂପରେ ଅଙ୍ଗରେ ଧାରଣ କରିଥାନ୍ତି, ସେଇ ନିର୍ମାଲ୍ୟ ଗ୍ରହଣର ଫଳ କେହି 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 କହିପାରିବେ ନାହିଁ। ବୋଝରେ ମହାପ୍ରସାଦ ଆସୁଛି। ଭକ୍ତ ମହାପ୍ରସାଦକୁ ଖାଇବା ଦୂରର କଥା, କେବଳ ଦେଖିଦେବ, ହାତରେ ଟିକେ ଧରିଦେବ, ତାର ମହିମା କିଏ କହିବ? ତେଣୁ ଇଏ ମହାପ୍ରଭୁଙ୍କର ଦେଖିବେ, ଏ ଷଡ଼ାଙ୍ଗ ଯଜ୍ଞ ମହାପ୍ରଭୁଙ୍କର ଇଏ କେମିତି ହୁଏ ନା, ସ୍ୱୟଂ ଲକ୍ଷ୍ମୀ ଏଠି ରାନ୍ଧନ୍ତି, ପ୍ରଭୁଙ୍କ ପାଇଁ ରୋଷେଇ କରନ୍ତି, ପ୍ରଭୁ ନିଜେ କହୁଛନ୍ତି। ଆଉ ଭୋଜନ କରନ୍ତି କିଏ? ସ୍ୱୟଂ ଜନାର୍ଦ୍ଦନ ଭଗବାନ ଜଗନ୍ନାଥ। ଆଉ ମୁନି ବ୍ରାହ୍ମଣଗଣମାନେ ନିର୍ବିକାରରେ ଇଏ ଭୋଜନ କରିବେ। ଶ୍ରୀଯନ୍ତ୍ର ରୂପକ ଠା ବା ମୁରୁଜ ଉପରେ ନୈବେଦ୍ୟ ରଖାଯାଏ, ସ୍ୱର୍ଣ୍ଣମୟ ପାତ୍ରରେ ପରିବେଶିତ। ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରୋକ୍ଷିତ। ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ଇଏ ନୈବେଦ୍ୟ। ଭୈରବୀ ଚକ୍ରରେ ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ଅର୍ପଣ। ଅଷ୍ଟ ସାତ୍ବିକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି ମଧ୍ୟ ଦିଆଯାଏ। ଇଏ ହେଉଛି ମହାପ୍ରସାଦର ଷଡ଼ାଙ୍ଗ ସଂସ୍କାର, 6ଟି ସଂସ୍କାର ହୁଏ। ତେଣୁ ଯଜ୍ଞାଗ୍ନେ ପଚିଢ଼ଶ୍ଚୈବ ଯନ୍ତ୍ରରାଜେନ ନ୍ୟାସିତଂ ଫୁଟିତଂ ମନ୍ତ୍ରରାଜେନ ଗୋବିନ୍ଦେନ ନିବେଦିତମ୍। ମହାପ୍ରସାଦର ମହିମା କାଳିଆ ଠାକୁରଙ୍କର। ଦୀପର ମଧ୍ୟାହ୍ନ ସମୟ ଭକ୍ତମାନେ ପ୍ରଭୁଙ୍କର ଦାରୁ ବ୍ରହ୍ମଙ୍କର ଦର୍ଶନ କରି, ଦର୍ଶନ ସରିବା ପରେ ଆନନ୍ଦ ବଜାରକୁ ଆସି ଅନ୍ନ ବ୍ରହ୍ମଙ୍କୁ ସେବନ କରିଥାନ୍ତି। ତେଣୁ ଏ ପ୍ରସଙ୍ଗ ମହାପ୍ରଭୁଙ୍କର ମହାପ୍ରସାଦର ମହିମା କେହି ବର୍ଣ୍ଣନା କରିପାରିବେ ନାହିଁ। ଏବଂ ଆଳତି ସମୟରେ କାହିଁକି ଆଲଟ ଚାମର କରାଯାଇଥାଏ ଦେବତାଙ୍କୁ? ଏ ଆଲଟ ଚାମର ହେଉଛି ମହାପ୍ରଭୁଙ୍କର ପଙ୍ଖା। ଆଲଟ କରାଯାଇଥାଏ ପ୍ରଭୁଙ୍କ ଶ୍ରୀ ବିଗ୍ରହ ସେବା ପାଇଁ। ଆଲଟ ବିଞ୍ଚଣା ବୋଲି ଆମେ କହିଥାଉ, ଛୋଟ ବିଞ୍ଚଣାରେ ଆମେ ବିଞ୍ଚି ହେଇଥାଉ, ପ୍ରଭୁଙ୍କର ସେ ଆଲଟ ହେଉଛି ବିଞ୍ଚଣା। ଚାମର ଚମରି ଗାଈର ଶରୀରର ଅଂଶ ବା ରୁମ ଆମେ କହିପାରିବା, ଯାହାକି ବରଫ ଅଞ୍ଚଳରେ ସେ ଗାଈ ବେଶୀ ମିଳିଥାନ୍ତି, ତେଣୁ ତାକୁ ଚାମର ରୂପରେ ବ୍ୟବହାରର ପରମ୍ପରା ରହିଛି।
ଦେବତାଙ୍କ ସେବାରେ ଏଇ ଆଲଟ ଚାମର ଦେବତାଙ୍କର ସନ୍ତୁଷ୍ଟ ପାଇଁ ପ୍ରସନ୍ନାର୍ଥ କରାଯାଇଥାଏ। ଆଉ ବଡ଼ ଦାଣ୍ଡ ତୋର ବଡ଼ ଗହଳ, ମହାପ୍ରଭୁଙ୍କର ଭକ୍ତ ଆଜି ଦର୍ଶନ ତ କରୁଛନ୍ତି, ଦର୍ଶନ ଲାଗି ରହିଛି ଏ କ୍ଷେତ୍ରରେ। ପ୍ରଭୁ ଲକ୍ଷ୍ମୀ ଠାକୁରାଣୀ ତୁମ ଘରଣୀ, ସାରା ଦୁନିଆରେ ଅନ୍ନଦାୟିନୀ, କୁବେର ଭଣ୍ଡାର ରକ୍ଷକ ତୋହର ବାବା ଲୋକନାଥ ତ୍ରିଶୂଳଧାରୀ। ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ କରନ୍ତୁ। କେତେ ମାଳ ପ୍ରଭୁ ପିନ୍ଧିଛନ୍ତି, କୋଉ କୋଉ ମାଳ ଶ୍ରୀଅଙ୍ଗରେ ପ୍ରଭୁଙ୍କର କେଉଁ କେଉଁ ମାଳ ରହିଛି, ସେ ମାଳ ଆପଣ ଦେଖନ୍ତୁ। ସେ ମାଳ କହୁଛି, ମାଳ ମଧ୍ୟ ହସୁଛନ୍ତି, ପ୍ରଭୁ ହସୁଛନ୍ତି, ଭକ୍ତ ଦର୍ଶନ କରି ହସୁଛନ୍ତି। ପ୍ରଭୁ କେତେ ପ୍ରକାର ମାଳ ପିନ୍ଧନ୍ତି। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ପାଉଛି, କାଳନ୍ଦୀ ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ, ଭବ ସିନ୍ଧୁ ଯେବେ ହୋଇବୁ ପାରି, ଭଜ ନୀଳାଚଳ ବିହାରୀ। ହେ ମହାପ୍ରଭୁ, ମଲ୍ଲି ମା ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡାମାଳ ହୃଦୟ ଅଛନ୍ତି ଭରି। ହୃଦୟକୁ ଦେଖନ୍ତୁ, ଧଣ୍ଡାମାଳ ସମ୍ପୂର୍ଣ୍ଣ ରୂପରେ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିକିରି ଅଛି, ଧଣ୍ଡାମାଳ ଛାଡ଼ୁନି ପ୍ରଭୁଙ୍କୁ। ଆଉ ସେ ସୁଗନ୍ଧିତ ପୁଷ୍ପର ମାଳାରୁ ଦିବ୍ୟ ସୁଗନ୍ଧ ପ୍ରଭୁଙ୍କର ପ୍ରସନ୍ନ ନିମନ୍ତେ ପ୍ରଦାନ କରାଯାଇଛି। ତେଣୁ ଭକ୍ତ ପ୍ରଭୁଙ୍କୁ ଏସବୁ ଦିବ୍ୟ ବସ୍ତୁ ଉପଚାର ଦ୍ରବ୍ୟ ଆଣିକିରି ଅର୍ପଣ କରେ ସତ୍ୟ, କିନ୍ତୁ ପ୍ରଭୁଙ୍କୁ କ'ଣ ଆମେ କିଛି ଦେଇପାରିବା ଚାହିଁଲେ? ପ୍ରଭୁଙ୍କୁ ଆମେ କ'ଣ ଦେବା? ସବୁ ତ ସିଏ ନିଜେ ସୃଷ୍ଟି କରିଛନ୍ତି। କି ସୁନ୍ଦର ସୃଷ୍ଟି ସର୍ଜନା କଲଭୂତ କର୍ମା, ଅଧରୁ ଅମୃତ ଝରୁଛି ପ୍ରଭୁ ତୁମ କରୁଣା। କି ସୁନ୍ଦର ସୃଷ୍ଟି ପ୍ରଭୁ ଆପଣଙ୍କର। ଆଉ ଏ ସୃଷ୍ଟିରେ ସମସ୍ତଙ୍କୁ, ଏ ସୃଷ୍ଟିରେ ସମସ୍ତଙ୍କୁ ଆପଣ କୃପା କରିଛନ୍ତି। ଜଳଚର ଥଳଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜାହାନା। କି ସୁନ୍ଦର ସୃଷ୍ଟି ସର୍ଜିଲ ଆହେ ଅଦ୍ଭୁତ କର୍ମା। ମନୁଷ୍ୟଟିଏ ଜନ୍ମ ହଉ ହଉ ଶିଶୁଟିଏ, ନବଜାତ ଶିଶୁ ପାଇଁ ପ୍ରଭୁ ଖାଦ୍ୟ ଖଞ୍ଜିକିରି ରଖିଦେଇଛନ୍ତି। ପ୍ରଜାପତି ଦେହରେ ପ୍ରଜାପତିକୁ ସୁନ୍ଦର ରୂପ ସୁନ୍ଦର ରଙ୍ଗ କିଏ ପ୍ରଦାନ କରୁଛନ୍ତି? ଦିନ ସରୁଛି, ରାତ୍ରି ଆସୁଛି, ରାତ୍ରି ସରିଲେ ପୁଣି ଦିବସ ହେଇଯାଉଛି। ସବୁକିଛି ପୁରା ସଠିକ ଭାବରେ ପ୍ରଭୁ ନିର୍ମାଣ କରିଛନ୍ତି। ଅତି ଅନୁକୂଳ ଭାବରେ ସ୍ଥିତି ନିର୍ମାଣ କରାଯାଇଛି। ଏଇ ଋତୁ ବର୍ଷା ପରେ ଶୀତ, ବର୍ଷା, ଖରା, ଏସବୁ କିଏ ସୃଷ୍ଟି କରିଛନ୍ତି? ମହାପ୍ରଭୁ କରିଛନ୍ତି। ଜଗତ ଜନ୍ମାଦି କାରଣଭୂତ। ତେଣୁ ସେଇ ପ୍ରଭୁ ଭକ୍ତ ଦେଖିକିରି କହେ, ମହାପ୍ରଭୁ ଆପଣଙ୍କୁ ଆମେ କ'ଣ ଦେବୁ? ଅର୍ଜୁନ କହିଲେ ପ୍ରଭୁଙ୍କୁ, ମଣିମା ଆପଣଙ୍କୁ କ'ଣ ଦେଲେ ଭକ୍ତ ଆପଣ ଖୁସି ହେଇଥାନ୍ତି, ପ୍ରସନ୍ନ ହେଇଥାନ୍ତି? ନା ପତ୍ରଂ ପୁଷ୍ପಂ ଫଳಂ ତ୍ୱୟಂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପ୍ରହୁତಂ ମଶନାମି ପ୍ରୟତାତ୍ମନଃ, ମଶ୍ନାମି ପ୍ରୟତାତ୍ମନଃ। ତେଣୁ ପ୍ରଭୁ କ'ଣ ଦେଲେ ଆପଣ ଖୁସି ହୁଅନ୍ତି? ନା ପତ୍ର। ପ୍ରଭୁ କୋଉ ପତ୍ର ଭକ୍ତ ଆପଣଙ୍କୁ ଦବ? କୋଉ ପୁଷ୍ପ ଆପଣଙ୍କୁ ଭକ୍ତ ଦବ? ପତ୍ରଂ ପୁଷ୍ପಂ ଫଳಂ, କୋଉ ଫଳ ଆପଣଙ୍କୁ ପ୍ରଭୁ ଦବ ଭକ୍ତ? ତୟ ଅର୍ଥ ଜଳ, କୋଉ ଜଳ ଆପଣଙ୍କୁ ଦବ? ପ୍ରଭୁଙ୍କୁ ଆମେ କୋଉ ପତ୍ର ଦବା? ଏ ସଂସାରରେ ଯେତେ ବୃକ୍ଷ ରହିଛି, ବୃକ୍ଷକୁ କିଏ ଗଣିପାରିବ? ଆଉ ସେ ବୃକ୍ଷମାନଙ୍କର ପତ୍ରକୁ କିଏ ଗଣିପାରିବ? ତେଣୁ ସଂସାରରେ ଏପରି କୌଣସି ବସ୍ତୁ ନାହିଁ ଯେଉଁଟା ପ୍ରଭୁ ତିଆରି କରିନାହାନ୍ତି। ସବୁ ତାଙ୍କର, ସିଏ ହେଉଛନ୍ତି ମାଲିକ। ଆମେ ତାଙ୍କରି ସୃଷ୍ଟିରୁ ଆମେ ତାଙ୍କୁ କ'ଣ ଦେବା? ଆମେ ଆମ ପଡ଼ିଶାର ଲୋକଙ୍କ ଘରକୁ ଯିବା, ତାଙ୍କ ଘରେ ପିଜୁଳି ଗଛଟିଏ ଲାଗିଛି, ତାଙ୍କରି ପିଜୁଳି ଗଛରୁ ଗୋଟେ ପିଜୁଳି ଛିଡ଼େଇକିରି ଆମେ ତାଙ୍କୁ ବଢ଼େଇବା, ନିଅ ନିଅ ଖାଅ ଖାଅ, ଆମେ ତୁମକୁ ଦେଉଛୁ। ଏଇଟା କି ଗୋଟେ ସୁନ୍ଦର କଥା ହେବ? ଲୋକ ହସିବେନି ଏ କଥା ଶୁଣିଲେ। ତେଣୁ ସଂସାରରେ ତ ସବୁ ତ ତାଙ୍କର, ସିଏ ତ ସବୁ ଗଢ଼ିଛନ୍ତି।
ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ମାଲିକ ହେଉଛନ୍ତି ମହାପ୍ରଭୁ, ପୁଣି ତାଙ୍କୁ କିଏ କ'ଣ ଦବ? ନା, ତାଙ୍କୁ ଦବା କ'ଣ? ଭାବ ବିନୋଦିଆ ଠାକୁର, ସେ ହେଉଛନ୍ତି ଭାବ ବିନୋଦିଆ। ଯାହା ବି ଦେବା ତା ଦେହରେ ଭକ୍ତି ଭାବକୁ ଯୁକ୍ତ କରିକିରି ଦେଲେ ପ୍ରଭୁ ଗ୍ରହଣ କରିବେ। ଭକ୍ତି ଭାବ ଯୁକ୍ତ ହୋଇକିରି ଦେଲେ ପ୍ରଭୁ ଗ୍ରହଣ କରିବେ। ତେଣୁ ଅର୍ଜୁନ ପଚାରିଲେ ପ୍ରଭୁଙ୍କୁ, ପ୍ରଭୁ କହିଲେ ହେ ଅର୍ଜୁନ, ପତ୍ରମ ପୁଷ୍ପମ, କେଉଁ ପତ୍ର ଦେବା ଆମେ? ତୁଳସୀ ପତ୍ର ଦେବା, ଶିବଙ୍କୁ ବେଲପତ୍ର ଦେବା, କିନ୍ତୁ ଭକ୍ତିଯୁକ୍ତ ହୋଇଥିବା ଦରକାର। ଯେଉଁ ଆମେ ଭକ୍ତ୍ୟା ପ୍ରୟଚ୍ଛତି। ପୁଷ୍ପ, କେଉଁ ଫୁଲ ତାଙ୍କୁ ଦେବା? ଯାହାଙ୍କର ନାଭି କମଳରୁ ନାଭି ପଦ୍ମ, ନାଭିରୁ ପଦ୍ମ, ସେ ପଦ୍ମରୁ ବ୍ରହ୍ମା ସୃଷ୍ଟି ହେଇଛନ୍ତି, ତାଙ୍କୁ ପୁଣି କେଉଁ ପୁଷ୍ପ ଆମେ ଦେବା? ତାଙ୍କୁ ପୁଣି କେଉଁ ମାଳ ଦେବା? କୌସ୍ତୁଭମଣି ଯାହାଙ୍କର କଣ୍ଠ ତଟର ହାର, ତାଙ୍କୁ ଆମେ କ'ଣ ଦବା ପ୍ରଭୁଙ୍କୁ? କୌସ୍ତୁଭମଣି ଅଟଇ ଯାର ଗଳାର ହାର, କୌସ୍ତୁଭମଣି ଯାହାଙ୍କର ଗଳାର ହାର ଅଟଇ, ସେ ପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ହେ ଦୀନନାଥ ଦୟାଳୁ ପ୍ରଭୁ। ତେଣୁ ମହାପ୍ରଭୁଙ୍କର ସେବାରେ ଯେତେ ସେବା ହୁଏ, ଭକ୍ତ ଏସବୁ ଉପଚାର ଦ୍ରବ୍ୟ ମାଧ୍ୟମରେ ପ୍ରଭୁ ଭାବ ଅର୍ପଣ କରିଥାଏ, ଭକ୍ତି ଅର୍ପଣ କରିଥାଏ ପ୍ରଭୁ। ଆଉ ଅନ୍ତର ଭିତରେ କ'ଣ ଥାଏ? ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ଆମର। ଆଉ ଭକ୍ତ ଯେତେବେଳେ ପ୍ରଭୁଙ୍କୁ ନିଜର କରିନିଏ, ପ୍ରଭୁଙ୍କର ହେଇଯାଏ, ପ୍ରଭୁ ତାର ସର୍ବସ୍ୱ ହେଇଯାଆନ୍ତି ଜୀବର। ନବାସୁଦେବ ଭକ୍ତାନାଂ ଶୁଭଂ ବିଦ୍ୟତେ କ୍ୱଚିତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟଂ ନୈବୋପଜାୟତେ। ଯିଏ ପ୍ରଭୁଙ୍କର ଭକ୍ତ ତାର କେତେବେଳେ ଅଶୁଭ ରହିବ ନାହିଁ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୟଂ ନୈବୋପଜାୟତେ, ଏସବୁ ଭୟରୁ ପ୍ରଭୁ ତାକୁ ମୁକ୍ତ କରିଦିଅନ୍ତି, ଅଭୟ ପ୍ରଦାନ କରିଦିଅନ୍ତି। ଏ ଚାମର ସେବା ଆଲଟ ସେବା କରାଯାଏ। ପ୍ରସଙ୍ଗରେ ଆମେମାନେ ଶ୍ରବଣ କରୁଥିଲେ। ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟ, ପ୍ରଭୁଙ୍କର ବଡ଼ ଦେଉଳ ଦେଖୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମୟ ଆସି ଉପସ୍ଥିତ, ନିଶ୍ଚିତ ଭାବରେ ଅକିଞ୍ଚନ ବାଣୀକୁ ବିରାମ ଦେବ ପ୍ରଭୁଙ୍କ ନାମକୁ ଉଚ୍ଚାରଣ କରି। ଆଉ ଏବେ ଆସନ୍ତୁ ଆମେମାନେ ଶ୍ରବଣ କରିବା ଭାବପୂର୍ଣ୍ଣ ଭଜନ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ଭଜନ ସେବିକା ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।